ଏଇଠୁ ବନା।
ତାକୁ ଲାଜ ଲାଗୁଛି।
କିଛି ନାହିଁ, ଯାଅ। ତମ ଘର କଣ ଲାଜ?
ଜୋତା ଖୋଲିଦେ।
ପକା ପକା ପକା।
ତମକୁ ସବୁ ଟ୍ରେନିଂ ଦିଆଯାଇଛି।
ଚାଲ ଆସ, let's go. ସବୁ ରେଡି ହେଇଯାଇଛି ରେ ବାବାରେ। ଏଇଟା ହେଁ।
ବସୁଛନ୍ତି।
ମଟନ କେମିତି ହେଇଛି? ଭଲ ହେଇଛି? ମଟନ ପ୍ରିୟ କିଏ? ପ୍ରଦୋଷ।
ଏଇଟା ମଟନ ନା?
ହଁ।
ଇଏ କଣ କହୁଛନ୍ତି ଇଏ ଏଇଟା ମଟନ ବୋଲି?
ଆଇଲ ଡେରିରେ ଯା, ଡେରି ହବ, ଯା। ତମର ଦେଖା ହବ। ଯା ଯା।
ହେଲୋ ଏଭ୍ରିୱାନ୍, କେମିତି ଅଛନ୍ତି? ହୋପ୍ ସୋ ସମସ୍ତେ ବହୁତ ଭଲ ଥିବେ। ମୁଁ ଆପଣମାନଙ୍କର ଆଗର ଜୟ ଜଗନ୍ନାଥ ସମସ୍ତଙ୍କୁ। ସୋ ମୁଁ ଆସିଯାଇଛି। କ'ଣ ତକିଆ ସେଠି ଥୁଆ ହବ? ସପ ମୁଁ ଜାଣିନି କୋଉଠି ଥୁଆ ହବ। So guys, welcome back with new another vlog. ଯିଏ ନୂଆ ଅଛନ୍ତି, ଯାଆନ୍ତୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇ ଜିନିଷଟା ଆପଣମାନେ ଭାବୁଥିବେ କ'ଣ ହେଇଛି, ମୁଁ ବି ଜାଣିନି। ଏଇଟା ଫୁଲି ଯାଇଥିଲା, ଏତେ ବଡ଼ ହେଇଯାଇଥିଲା, ଧୀରେ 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 ଛୋଟ ହେଇଗଲା। ବଟ୍ ଏଇଟା ଏମିତି ଶୁଖିକି ଟିକେ ଚୋଟ ଭଳିଆ ହେଇଯାଇଛି, ଘା ଭଳିଆ ଯାଉ କୁହନ୍ତି। ସୋ ମୁଁ ଆମ ରୁମ୍କୁ ରେଡ଼ି କରିଦେଇଛି। ପ୍ରଦୋଷ ହେରିକା ଆସିବେ ଆଉ ଟିକେ ପରେ। ସୋ ଥମ୍ବନେଲ୍ ତ ଦେଖିଦେବେ ଆପଣମାନେ। ହଁ ଭାଇ, କ'ଣ କ'ଣ ଚାଲିଛି? ସ୍ୟାଡୋ ହେଇ, ସ୍ୟାଡୋ ହେଇ ଆ। ସୋ ଗାଇସ୍, ଆଉ ଟିକେ ପରେ ପହଞ୍ଚିବା। ଆଉ କ'ଣ କ'ଣ ଆଜି ପୁରା ଦିନ ଆମେ କ'ଣ କରୁଛୁ, କ'ଣ କ'ଣ ରେଡ଼ି ହେଇଛି, ଖାଇବା ପିଇବା ସବୁ କିଛି ମୁଁ ଆପଣମାନଙ୍କୁ ଦେଖେଇବି। Let's get start today vlog. କ୍ୟା ଯା ତୁ ଜଲ୍ଦି ଜଲ୍ଦି ରେଡ଼ି କରିଦେବୁ ସବୁ କିଛି, ସେ ଆସିବା ଆଉ ଟିକେ ପରେ। ସୋ ଗାଇସ୍, ରୁମ୍ ତ ରେଡ଼ି ହେଇଗଲାଣି, ସେ ଆସିଯିବେ, ବସିଯିବେ। ଆଉ ଖାଇବାକୁ କ'ଣ କ'ଣ ହେଉଛି ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆକୁ ଇଗ୍ନୋର କରନ୍ତୁ। ବଟ୍ ମୁଁ ଭାବିଲି ବ୍ଲଗ୍ କରିବି କରିବି ନା, ଫେର ମୁଁ ଭାବିଲି ନା କରିଦିଏ, ଏଇଟା ତ ନର୍ମାଲ୍ ଜିନିଷ, ସମସ୍ତଙ୍କୁ ହେଇଯାଏ ଏମିତି। ମୋର ଫାର୍ଷ୍ଟ ଟାଇମ୍ ହେଇଛି, ମୋର ଆଗରୁ ପୂର୍ବରୁ କେବେ ହେଇନଥିଲା। ଟିକେ ହସିଦେଲା ବେଳକୁ ବ୍ଲଡ଼ଟା ବାହାରି ପଡ଼ୁଛି, କାହିଁକି ଚୋଟଟା ହେଇଯାଇଛି ନା। ଚଲୋ କିଛି ନାହିଁ, ଏବେ ଯିବା ତଳକୁ, କ'ଣ କ'ଣ ବନୁଛି ଦେଖେଇବା ଆପଣମାନଙ୍କୁ। Let's go. So guys, ଯେମିତିକି କ'ଣ କ'ଣ ବନୁଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଏଇଠି। ହେଇ ଦେଖିବା ଆସ। ବଟ୍ ମମି ପଞ୍ଜାବୀ ଲୁକ୍ ନେଇଯାଇଛନ୍ତି ଟିକେ। ପୁରା ମମିର ମୁଣ୍ଡ ବିନ୍ଧୁଛି, ଫିର୍ ବି ମମି ଲାଗିଛନ୍ତି ତାଙ୍କ ପାଇଁ ଟେଷ୍ଟି ଗୋଟେ ଟେଷ୍ଟି ବହୁତ ସାରା ଜିନିଷ ବନେଇବାକୁ। ସମସ୍ତେ ଏଠି ହେଲ୍ପ କରାଉଛନ୍ତି। କ'ଣ କ'ଣ ମମି ବନା ହବ ଟିକେ କହିଦିଅ।
ମଟନ୍ ହବ, ଚିକେନ, ଚିଙ୍ଗୁଡ଼ି, ପନିର, ଭାତ, ପାମ୍ପଡ଼, ସଲାଦ, ଦହି ବାଇଗଣ।
ଏତେ ଜିନିଷ ବନା ହବ? କିଏ ବନେଇବ ଏସବୁ?
ମୁଁ, ବଡ଼ ମମି, ଆଉ ସବୁ ପରିବାର ସବୁ ମିକ୍ସ କରି।
ସମସ୍ତେ ମିକ୍ସ ହେଇକି। ହେଇ ମୋ ପାଇଁ ଚାଚି ପଖାଳ ଭାତ ଆଉ ଚିଙ୍ଗୁଡ଼ି ଛେଚା ଆଣିକି ଦେଲେନି। ନା ନା, ପିଆଜ ଖାଇବି ନା। ଆଉ ଚିକେନ ମଟନ ବନାଇ ସାରିଲାଣି?
ଚିକେନ ମଟନ ବନା ହଉଛି ଚୁଲିରେ।
ସେପଟରେ?
ଚିକେନ, ହଁ, ଏଠି।
ଚલો ଟିକେ ଦେଖିକି ଆସ। ଚିଙ୍ଗୁଡ଼ି ତ ହେଇ।
ଚିଙ୍ଗୁଡ଼ି ଏଠି ବନା ହବ, ଚିକେନ ବି ଏଠି ବନା ହବ, ପନିର ମଟର ବି ଏଠି ବନା ହବ, ସବୁ ଏଇଠି ବନା ହବ।
ଏଠି କଣ ଚାଲିଛି? ହେଁ, କଣ ଚାଲିଛି ଏଠି?
କଣ ଚାଲିବ କଣ ଆଉ, ଆମର ଚାଲିଛି ଆଉ ଝିଅ ଜୋଇଁ ଆସିବେ ତ।
ପ୍ରୀତି ତ ବାହାରିନି, ଫୋନ କରିଥିଲା, କହିଲା ବାହାରିଛି, 2 ଘଣ୍ଟା ଏବେ ତାଙ୍କୁ ଲାଗିବ, ବାହାରିନି ଏପର୍ଯ୍ୟନ୍ତ।
କାହିଁକି ଆସୁଛି କାହିଁକି ବେକାର?
ରେଡି ହଉଛି ପା ସେ।
ବେକାର କଣ ପାଇଁ ଆସୁଛି?
ସେ ଖାଲି ଖାଇକି ପଳେଇବ।
କଣ ପାଇଁ? ଆଁ? ଖାଇକି ପଳେଇବ, ଏଠିକି ଆସିବ, ସେ ତାଙ୍କ ମାମା ମାନଙ୍କୁ ଖୋଇକି ଯିବ।
ହଁ, ଚାଲନ୍ତୁ ସେପଟରେ କ'ଣ କ'ଣ ବନୁଛି ସେପଟରେ ଚୁଲିରେ। ଆଚ୍ଛା ଜି, କାର୍ପେଟ ବିଛେଇ ଦେଇଛନ୍ତି ତାଙ୍କ ପାଇଁ। ମଟନ, ହଁ, ବଡ଼ ଜିନିଷଟା ବଡ଼ ଅମି ହାତରେ ଦେଇ ଦେଇଛନ୍ତି ଆଉ ବଡ଼ ଦାୟିତ୍ୱଟା। ବନିଗଲାନି? ରେଡି ହେଇଗଲାନି?
ନା ନା।
ହେଇନି? କେତେ ଟାଇମ୍ ଲାଗିବ ଆଉ?
ଲାଗିବ।
ବହୁତ ବଢ଼ିଆ, କିନ୍ତୁ ବହୁତ ବଢ଼ିଆ ବାସୁଛି। ସତରେ ବଢ଼ିଆ ବାସୁଛି। ଆଜି ଖାଇବୁ ବହୁତ ଦିନ ପରେ ବଡ଼ ମମି ହାତରୁ ଆଉ ନା କ'ଣ? କୁଆଡ଼େ ଯାଉଛୁ? ହଁ, ବି ଲେଟ୍ ଆସିବ ଜାଣିକି ଆଉ।
ତମେ ଗାଈ ଶିଖଉଛ, ତମ ପଖାଳ ଭାତ ଚିଙ୍ଗୁଡ଼ି ଥୁଆ ହେଇଛି, ଖାଇବ ଚାଲ।
ତମେ ଖାଇଦଉନା ଚାଚି।
ନା, ମୁଁ ପାଖ।
ଖାଇସାରିଲିଣି, ମୁଁ ତ ଶାଗ ଭାଜିଛି।
ନହେଲେ ଖାଇ ଦେଇଥାନ୍ତେ ଆଉ।
ଶାଗ ଭାଜିକିନା ପୁରା ନାନଖାନ କରିଦେଇଛି।
ଇରେ ବାବାରେ!
ଖାଇଦେ, ମୁଁ ଖାଇବିନି।
ଏଠି ଚିଙ୍ଗୁଡ଼ି ଆଉ ପଖାଳ ଭାତ।
ଏ ଯୋଉ ଇଏ କାକୁଡ଼ି।
ନା, ଏଇଟା ଖାଇବି। ଦେଖିକି ମତେ ଡର ଲାଗିଲାଣି।
ଦେଇ ପଗିଡ଼ିବା।
ସେଇ ତ ମୁଁ କହିନି, ପୁରା ପଞ୍ଜାବୀ ଲୋକ ନେଇଯାଇଛନ୍ତି ମମି।
ଝିଅ ଆସିବେ ବୋଲିକି ପୁରା ପଞ୍ଜାବୀ ଲୋକରେ ଅଛନ୍ତି।
ତାକୁ ଭୋକରେ ସେ ତାର ଥରିଲାଣି ଛୁଆ।
ଚିଙ୍ଗୁଡ଼ି ଛେଚା।
ନା, ମୁଁ ଭାତ ଖାଇଥିଲି, ସେ ପଖାଳି ଦେଲି ପଖାଳ।
ମତେ କହୁଛି, ତମେ ପା କହିଥିଲ ରାନ୍ଧ ବୋଲି। କିଏ? ମୁଁ କହିଥିଲି ଭାତ
ବହୁତ ଟେଷ୍ଟି। ସୋ ଗାଇଜ୍, ଆକ୍ଚୁଆଲି ତାଙ୍କୁ ଆସିବାକୁ ହେବ ଲେଟ୍, ତ ମୁଁ ଭାବିଲି କି କିଛି ଖାଇନାହାନ୍ତି, ତା ପୂର୍ବରୁ ତାଙ୍କ ପାଇଁ ଏସବୁ ଜିନିଷ କିଛି କିଛି ଘର ଲୋକଙ୍କ ପାଇଁ କିଛି ହେଲା। କ'ଣ ମୁଁ କଲ୍ କରିଥିଲି ପ୍ରିୟଙ୍କାକୁ, ସେ ମୋତେ କହିଲା କି ତାକୁ ଲେଟ୍ ହେଇଗଲା ଶାଢ଼ୀ ପିନ୍ଧୁ ପିନ୍ଧୁ, ମେକଅପ୍ ହେରିକା ଘରକୁ, ତ ସେ ଏବେ ବାହାରିଲେନି। ଆମେ ବି ଯିବା ଆଉ ସମସ୍ତଙ୍କ ପାଇଁ ଏସବୁ ବି ଖାଇବାକୁ ନେଇଯିବା। ଯିବା ଚାଲ। ତ ଏବେ ଯାଇକି ଘରେ ପହଞ୍ଚିକି ଆରାମସେ ବସିଯିବା। ଦେ, let's go. ଖରା ପ୍ରବଳ ହେଲାନି ଗାଁରେ ୟାର, କଳା ହେଇଯିବ ମଣିଷ, ଘଣ୍ଟେ ଭିତରେ କଳା ହେଇଯିବ ବୋଧେ। ମାନେ ଏ ଯେଉଁ ସ୍କିନ୍ କେୟାର ହେରିକା ସେ ସବୁ ବାହାରି ଯାଉଛି ଗାଁରେ। ତମେ ଦୁଇ ଜଣ ଏଇଠୁ ଫୁଲ ପକେଇବ, ଠିକ ଅଛି? ସୋ ଗାଇସ୍, ସେ ଆସିଗଲେଣି, ସବୁ କିଛି ରେଡ଼ି ହେଇଗଲାନି। ଏ ତୁ ସୁସୁ ଖାଲି ସୁସୁ ଗଲା। ଇରେ ବାବାରେ! ହେଁ, ଇରେ ବାବାରେ, କ'ଣ ଚାଲିଛି ଏସବୁ? ଇସ୍, ଇରେ ବାବାରେ। ସେଟାକୁ ବାନ୍ଧି ଦିଅ କୋଉଠି, ଫୋପାଡ଼ି ଦିଅ। ପାପା, ତାକୁ ବାହାରୁ କର। ହେଇ ରେ, ହେଇ ରେ। ସୋ ଗାଇସ୍, ସମସ୍ତେ ରେଡି, ସବୁ କିଛି ରେଡି। ଆଉ 5 ମିନିଟରେ ସେ ପହଞ୍ଚ, 5 ମିନିଟରେ ଆଉ ସେ ପହଞ୍ଚିବେ। ଏଇ ଏବେ ପକାନା, ଉପରୁ ପକେଇ ଦବୁ ନହେଲେ। ତାକୁ ଧରିଥାଅ। ଲିକୁ, ସବୁ ରେଡି ତ? ମମି କୁଆଡ଼େ ଗଲେ? ବାସ୍ନାଟା ବହୁତ ଜୋର ହେଲାନି, ବାସ୍ନାଟା ବହୁତ ଜୋର ହେଲାନି। ଆରେ ୟାର, ମମିର ତ ଦେହ ହିଁ ଠିକ ହଉନି, କ'ଣ କରିବେ? ଗାଇଜ, ଆସିଗଲେଣି, ଦେଖନ୍ତୁ ଆପଣମାନେ, ବହୁତ ଲେଟ୍ କରିକି ଆସିଛନ୍ତି।
ବାବିନା, ଟିକେ ଜୁମ୍ କର, ଜୁମ୍ କର, ଜୁମ୍ କର।
ତାକୁ ଯଦି ରଖିଦେବୁ, ତତେ ଭାଙ୍ଗିଦେମି ପୁରା। ହେଇଗଲା।
ହେଇବା।
ଏତେ ଲୋକ ତା
ଇଏ ରସିଆ ମାରି ହେଇଛି।
ଚାଲି ପାରୁନି।
ସବୁ କଣ ଇଏ ଗାଈ ଗୋରୁ ଖେଳିବେ ନା କଣ?
ଦୁବ ପୁରା ଥୋଇଦେଲେ ଏକାଥରେ। ମମି ଏଇ ପା।
ହେ ପିଲାମାନେ, ପକେଇ ଷ୍ଟାର୍ଟ। ଏ ଏ, ଆସ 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 ଆସ।
ଏତେ ସବୁ କରାହେଇଛି, ଇଏ ସବୁ କରାହେଇଛି।
ହଁ, ଆସ। ଏ କଣ ତମ ନାଁ? ଇଆଡ଼କୁ ଇଆଡ଼କୁ, ଏଇଠୁ ବନାଅ।
ତାକୁ ଲାଜ ଲାଗୁଛି ଟିକେ।
କିଛି ନାହିଁ, ଯାଅ। ତମ ଘର କଣ ଅଛି? ଚାଲ।
ଜୋତା ଖୋଲିଦିଅ। ବାବା, ତମକୁ ସବୁ ଟ୍ରେନିଂ ଦିଆହେଇଛି।
ପକାଅ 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 ପକାଅ।
ଚିକେନର ବାସ୍ନା ହେଲାଣି।
ବାପରେ, ପୁରା ଘର ସାରା ଫୁଲ କରିଦେଲେ।
ଆଉ ପୁରା ରେଡି ଆଉ।
ଭଲ ଅଛନ୍ତି?
ଉପରକୁ ପଳେଇବେ।
ଉପରକୁ ଯିବୁ।
ଚାଲ।
ଉପରକୁ ଆଗେ।
ରେଡି ଆଉ
ଏତେ ଚାରିଆଡ଼େ।
और क्या, ପୁରା ରେଡି।
ଓ ବାପରେ, ମୁଣ୍ଡରେ ଖାଲି ଚାଉଳ ହେଇଯାଉ।
ବସ, ବସିଯାଅ।
ରୁମ୍ ସିଫ୍ଟ ହେଇଗଲେ?
ହଁ।
ପ୍ରଣାମ ପ୍ରଣାମ ସମସ୍ତଙ୍କୁ।
ଇଏ ହେଲା।
ଏଇ।
ଇଏ ସବୁ ଆମର ଭାଇ ଭଉଣୀ ଗୁଡା ଦେଖୁଛ?
ଏ ସବୁ ସବୁ ପିଲା ସବୁ।
ସମସ୍ତେ ସମସ୍ତେ ଆମ ତଳେ ଆଉ।
ବାପା, ଇତିଲିକୁ ଛାଡ଼ି ଦେଇଛ?
ଆସିଛନ୍ତି ସେ। ଆସ।
ଏଇ
ବସ।
ଆ ଇତି ବ।
ନମସ୍କାର ଲାଷ୍ଟ।
ହଁ।
ସମସ୍ତଙ୍କୁ ଜୁହାର ଜୁହାର ହେଇକି ଆଇଲା ଆଉ।
ବସ ତ। ଇଏ ପାଣି ପିଇ ଦିଅ।
ପିଲାମାନେ କଣ ଖାଇବ?
ଚକୋଲେଟ ନିଅ ସମସ୍ତେ, ସମସ୍ତଙ୍କ ପାଇଁ।
ତତେ କାମ ଦେଇ ଦେଇଛନ୍ତି, ବଢିଆ କାମ ଦେଇଛନ୍ତି। ସାଲାରୀ ସାଲାରୀ ଦଉଛନ୍ତି କି?
ମଝିରେ ଆସିକି ପଶୁଛ। ମଝିରେ ଆସିକି ପଶୁଛ।
ୱାଓ। तेरे लिए भी है क्या चॉकलेट? ମୋ ପାଇଁ ବି ଆଣିଛୁ? ଏ କେତେ ରେଡି ହଉଥିଲା, ଏତେ ଲେଟ୍ କରିଦେଲା।
ଆରେ କାମ ଟିକେ ରହିଗଲା ଆଉ। ସକାଳୁ ଉଠିକି ମାଛ ଭାଜିକି ଟିକେ ଖାଇଲେ ତ।
ଏ ତେରି।
ମାଛ ଭଜା ଖାଇକି
ମୁଁ ମାଛ ଛେଚା କରିକି ଆସିଲି।
ହଁ, ଏଇ ରେ।
ଅନା ହବ ନା, ଏଇଟା କିଏ ଛଅ କିଏ କିଏ ଲିକୁ?
ନା।
ବାପରେ, ଡ୍ରିଙ୍କ ପିଅ।
ସୋ ଡ୍ରିଙ୍କ। ଏଟାକୁ ଏଇଠି ରଖିଦେ।
ଏଇଟା ଲିକୁର।
ଲିକୁକୁ ଦବୁ ଆଉ।
ମୁଁ ବ୍ଲଗିଂ କରିବି। ମତେ ଦାୟିତ୍ୱ ଦିଆଯାଇଛି ତ ମୋ ଘରେ ତମେ ହିଁ କରିବ।
ହଁ, ସେ କରିପାରିବ ନା। ବାପା ସେଇଠି ଥିଲେ, ପାପାକୁ ଦେଖିନା ତମେ କେହି? ହେଁ।
ବସୁଛନ୍ତି ମମି।
ମମି ଆସୁଛନ୍ତି ରହ, ମମିକୁ ଡାକିକି ନେଇକି ଆସିବ।
ନେଇକି ଆସିବ।
ମମି ଏଇଠି ବସୁଛନ୍ତି। ଏଇରେ ବାବାରେ।
ମୁଁ ଖାଲି ମିଠା।
ତମକୁ ଖୋଜୁଛନ୍ତି ସେ ବା ସମସ୍ତେ। ଚାଲ ଆସ, let's go. ସବୁ ରେଡି ହେଇଯାଇଛି ରେ ବାବାରେ। ଏଇଟା ମଟନଟା ଆଉ। ଚାଲ, ଏଇଟା ଭଲ ହେଇନି ପୁଚେଙ୍ଗଲ? ଭଲ ହେଇଛି। ହେଁ, ଆଦେହରେ ଜିନିଷ ଗୁଡ଼ା ପଶିଗଲେ ଭଲ ଲାଗିବ। ହଁ।
ଏଇ ମୁଁ ଲିକୁ ପାଇଁ ଆଣିଥିଲି।
ଲିକୁକୁ ସେ ଖୋଜୁଥିଲା। ହଁ।
ମୁଁ ଖାଇବିନି ସେ।
ଏଇରେ ବାବାରେ, କଣ ଇଏ ସବୁ?
ହୁଁ। ଟିକେ ଖାଇଲେ ମୁଁ ଖାଇବି।
ଏପଟରେ ମାକୁ ଦେଖା କରିବାକୁ। ଏଇ।
ଭଲ ଅଛନ୍ତି? ଇଏ ସାନ ଭଉଣୀ।
ଗୋଟେ ଗୋଟେ କରିକି ଆମର ଏତେ ବଡ଼ ଫ୍ୟାମିଲି ସମସ୍ତଙ୍କ ପାଖକୁ ଯାଉଛନ୍ତି ଏବେ, ଜେଜେ ପାଖକୁ।
ଆସ।
ଏପଟରେ ଅଛନ୍ତି, ଏପଟରେ ଆମେ ସବୁ କିଛି ରେଡି କରିଦେଇ ସାରିଲୁନି। ଏ ଭଗବାନ, କଣ ଦିଆହଉଛି ବଡ଼ ମମି?
ମଟନ୍, ଚିକେନ, ପନିର, ଦହି ବାଇଗଣ।
ଆଚ୍ଛା।
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି। ଏଇଟା ଚିକେନ ନା ମଟନଟା?
ଏଟା ଚିକେନ।
ଚିକେନ, ଏଟା ଚିଙ୍ଗୁଡ଼ି।
ପନିର।
ପନିର, ମଟନ। ଆଚ୍ଛା, ମଟନ ଏଇଠି ଅଛି। ଆଉ ମମି କ'ଣ ଦଉଛନ୍ତି? ସାଲାଡ ନେଇଯିବା ଆକୁ।
ପକେଇଦବ ଉପରେ।
ଏ ତୁ ସିଆଡ଼ୁ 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 ସିଆଡ଼କୁ ସିଆଡ଼କୁ ତୁ ଏଇଠି ଥା। ଦିଅ, ଆମେ ନେଇଯାଉଛୁ ଗୋଟେ ଗୋଟେ କରିକି। ଠିକ ଅଛି, ଦେଇଦିଅ। ଲିକୁ ଆ, ନେଇଯିବା। ଗାଇସ୍, ଏବେ ଖାଇଲେଣି, ଦେଖିବା କିଛି ଆଉ ଦରକାର ତାଙ୍କୁ।
ମତେ ଖାଇବା ଟାଇମ୍ ମନେ ପକଉଥିବେ।
ତୁ ତ ଲାଜ କାଇଁ କରୁଛୁ?
ଖାଇଲନି?
ଖାଇବୁ।
ହେଁ, ଆରେ ବାବାରେ, କେମିତି ଲାଗୁଛି?
ବଢିଆ ହେଇଛି।
କେମିତି ଲାଗୁଛି?
ବନେଇଛନ୍ତି ବା।
ବଡ଼ ମମି ହେରିକା ସମସ୍ତେ ଲାଗୁଛି।
ସୁପର।
ଆଉ ଇଟଲି ଖାଇଲେ?
ଆମେ ଆଇଁଷ ବା କେତେ ଦିନ ଖାଇଲୁ ନା, ଆଜି ସେଇଥିପାଇଁ ମାଛକୁ ଦେଖି ପାଗଳା ହେଇଯାଇଛୁ ସମସ୍ତେ। କେମିତି ଶୀଘ୍ର କରି ଖାଇଦବୁ।
କେତେ ଦିନ ହେଇଗଲା ଖାଇନା?
8-9 ଦିନ, 10 ଦିନ ହେଲାଣି।
10 ଦିନ ହେଇଗଲା।
10 ଦିନ ହେଇଗଲାଣି।
ମୁଁ କାଲି ଖାଇଥିଲି ନା ମଙ୍ଗଳବାର।
ଇଏ ଖାଇଥିଲେ।
ହୁଁ।
ତମେ ଯେତେବେଳେ ବାହାଘର ହୁଏ ସେତେବେଳେ ବି ଆଇଁଷ ଖାଇଥିଲ। 10 ଦିନ ଖାଇଲୁ।
10 ଦିନ ଖାଇନ, 4 ଦିନରେ ପୂଜା ହେଇଯାଏ, ଖାଇଦିଅନ୍ତି ନା।
ଆମର
ଇଟିଲି ପାଇଁ ଆଣିଲି ଶାଗ ଭଜା ଆଉ ଇଏ ଚୁଙ୍ଗୁଡ଼ି।
ଏଇ ନିଅ। ଇଟିଲି କ'ଣ ଖାଉନାହାନ୍ତି? ଚିକେନ ମଟନ?
ମଟନ ଖାଇବେ।
ଦିଅନ୍ତୁ, ସେ ଖାଇସାରୁ ଖାଇସାରୁ।
ମଟନ କେମିତି ହେଇଛି? ଭଲ ହେଇଛି? ମଟନ ପ୍ରିୟ କିଏ? ପ୍ରଦୋଷ।
ଏଇଟା ମଟନ ନା?
ହଁ।
ଇଏ କଣ କହୁଛନ୍ତି ଇଏ ଏଇଟା ମଟନ ବୋଲି?
अरे वो चिकन है भाई।
ଭାଇ, ମୁଁ ଆସିଲା ବେଳକୁ ସେଇ କଥା କହୁଛି, ଏଇଟା ମଟନ ଇଏ ଚିକେନ।
ଚିକେନ ପିସ୍ ତୁ ଜାଣିପାରୁନି।
ଇଏ ମଟନ, ଇଏ କଣ ଭାବି ଶୁଣ, ଏଇଟା ଚିକେନ ଭାବି ଖାଉଛି।
ହଁ।
ଠିକ ଅଛି, ଏତିକି ମଟନ ଖାଇପାରୁନି, ସେ ତାର ଆଳୁ ଖାଲି ଖାଉଛି। ଆଉ କଣ ସେ ଦେଖୁନ ଚିକେନ।
ଏ ଭଗବାନ।
ଓଲଟା ପଲଟା କିଏ ଗଲା?
ମୁଁ ଆକୁ ନା କହିକି ବି ଯାଇଥିଲି ପ୍ରୀତିକି।
ପ୍ରୀତି, ଏଠି ଭୁଲ କାହାର?
ଜାଣିପାରୁନି ମୁଁ କେମିତି ଜାଣିବି ଚିକେନ ମଟନ। ମଟନ ଖାଉଛି ଚିକେନ ଭଳିଆ।
ମୁଁ ଆକୁ କହିକି ବି ଯାଇଥିଲି।
ମୁଁ ମୋର ଖାଉଛି ଠିକ।
ଚିକେନ କଷା ଟାଇପ ର କରିଛନ୍ତି ନା, ମଟନ ତରକାରୀ ହେଇଛି।
ହଁ, ସେଟା କଷା ହେଇଛି।
ଦେଖ ଇତି, ହଁ ବା ଇତି ଦେଖ, ମୁଁ ମୋର ଠିକ ଖାଉଛି, ମୋର ମଟନ ଖାଉଛି, ମୁଁ ମୋର ଖାଉଛି, ସେ ତାଙ୍କ ଭାବି ଖାଉନାହାନ୍ତି ମୋର।
ତ ପ୍ରଦୋଷ ତାଙ୍କର ଖାଉଛନ୍ତି, ସେ ଜାଣି ଯାଇଛନ୍ତି। ଖାଇଲା ବେଲେ ଲୋକ ଜାଣିଯିବ ନା କଣ? ଖାଇଲୁନି?
ହଁ।
ହଁ, କଣ ଖାଉଛ?
କାକୁଡ଼ି, ମଟର, ଚୁଙ୍ଗୁଡ଼ି।
ଏକୁଟିଆ ଏକୁଟିଆ ଖାଇଦେଲ, ମୋର ୱେଟ୍ କଲ ନା।
ଅପେକ୍ଷା କରି ଚଟ ଭାତ ପଳେଇଲା।
ହଁ ଭାଇ, ମୁଁ ଏଇଠି ବସିକି ଖାଇଦେବି। ଆଉ ଲିକୁ ବି ଚୁପଚାପ ତଳକୁ ମୁହଁ କରି ଖାଇଦେଲା। ଆଉ କେମିତି ହେଇଛି?
ବଢିଆ ହେଇଛି।
ଭଲ ଲାଗୁଛି? କଣ ମଟନ ଭଲ ଲାଗୁଛି ନା କଣ?
ଭଲ ହେଇଛି, ଭଲ।
ହଉ ଚଲ, ଆମେ ବି ଖାଇଦେବା ଏଇଠି ବସିକି।
ଡାକି ପଠେଇକି ନେଇଗଲେ।
କିଏ?
ବଡ଼ ଭାଉଜ।
ହଁ, ମୁଁ ସେ ଉପରେ ବସିଥିଲି ନା। ଟିକେ ଚେଷ୍ଟ ଆଉ କିଛି ନାହିଁ, ଲେଗ୍ ପିସ୍ ନାହିଁ। ସୋ ଗାଇଜ୍, ରେଡ଼ି ହେଇଗଲା ଚିକେନ୍, ଚିଙ୍ଗୁଡ଼ି, ପାମ୍ପଡ଼, ଭାତ ଆଉ ମଟନ୍। ଏବେ ଖାଇଦେବା। ପନିର ଅଛି, ଦହି ବାଇଗଣ ଆ ଦେହରେ ଦେବ, ଆଉ କାହା ଦେହରେ ଦିଅ? ଗୋଟେ ଠୁଙ୍ଗା ଦିଅ। ବଢ଼ିଆ ଲାଗୁଛି ମଟନଟା, ବଢ଼ିଆ ଲାଗୁଛି ମଟନଟା। ଭଲ ଲାଗୁନି? ଏ ଏପଟରେ ଖାଇଲନି? ଏପଟରେ କିଏ ବସୁଛି? ଏରେ ବାବାରେ। ଗାଇଜ, ଆମେ ତ ଖାଇସାରିଲୁ। ଏଠି ଏଇ ପାପା ବସିଛନ୍ତି ଖାଇବାକୁ, ବଡ଼ ବାପା ବସିଛନ୍ତି। ବଡ଼ ବାପାକୁ କିଛି ଦିଆହେଇନି।
ଦିଆ ହେଇନାହାନ୍ତି, ପାମ୍ପଡ଼ ଆଉ ସାଲାଡ଼ ଦେଇଛନ୍ତି ଆଜ୍ଞା।
ହଉ, ସେ ଦେବେ ଏବେ ଆଉ।
ସବୁ କେହି ନାହାନ୍ତି, ସେ ଖାଇଲେଣି, ଆମକୁ ପଛରେ ଦେବ।
ବଡ଼ ବାପା, ଆପଣଙ୍କୁ ଆମେ ଡାକୁଥିଲୁ, ଆସିଲେ ନା। ବାପା ଏଇ ଲେଟ୍ରେ ଯାଇକି ଖାଇଲେ, ସବୁଠୁ ଲାଷ୍ଟରେ।
ଆଉ କ'ଣ କରିବୁ, ସେ ଅନ୍ୟ ଆମେ ସେଠିକି ଯାଇଥିଲୁ।
ହଉ, ଖାଇଦିଅ। ହଉ, ଏବେ ଖାଇଦିଅନ୍ତୁ ଜଲ୍ଦି ଜଲ୍ଦି। ଟେଷ୍ଟ କରିକି କହିବେ କେମିତିଆ ଲାଗୁଛି।
କିଏ ବନେଇଛି ସିଏ ଆଜ୍ଞା, ଖାଇସାରିଲା ପରେ ଆମେ କହିବୁ ଲୁଣିଆ ହବା।
ଇଏ ବନେଇଛନ୍ତି ବଡ଼ ମମି।
ବଡ଼ ମମି?
ହଁ।
ସେ ତ ଅମୃତ ବନେଇଥିବ ଆଉ। ହଁ।
ବାପା ହେରିକା ତ ସେପଟରେ ଖାଉଛନ୍ତି, ମମି ହେରିକା ଏପଟରେ ତାଙ୍କର ବସିକି ଖାଇଲେଣି।
ମୋର ଖାଲି କଣ୍ଟା ବାହାରିକିନା ଝୋଳ ତାର ଗଲା।
ସବୁ ସରିଗଲା? ଲାଗିବ ଆଉ କିଛି ଲାଗିବ? ମଟନ ଲାଗିବ? ହଁ।
ମୋର ମଟନ
ଅଛି। ମମି, ଭଲ ଲାଗୁଛି? ବଡ଼ ମମି, ବଡ଼ ମମି କହିବେ କି ମୁଁ ବନେଇଛି, ମତେ ପଚାରୁଛନ୍ତି ଭଲ ଲାଗୁଛି।
ମୁଁ କହୁଛି ତାଙ୍କୁ କ'ଣ ମଟନ ଦରକାର।
ଝୋଳ ମଟନ ଦରକାର।
ହଉ, ମୁଁ ଗାଈ ତାଙ୍କର ଫଟୋ ସୁଟ୍ ହେଇ ଚାଲିଛି। ଫଟୋ ଉଠେଇ ଦିଅ ବାପା, ଉଠେଇବା। ରେଡି? ଓଇ, କୁଆଡ଼େ ଯାଉଛ? ନଈ ପାଖକୁ। ଓ ହେଇ, ତୋ ପାଇଁ ଦେଖ କିଏ ବସିଛି। ଓ ହେଇ ଦେ, ତମ ପାଇଁ ୱେଟ୍ କରୁଛନ୍ତି। ଆସ ଆସ, ବୁଲ ନଈରେ ଯାଇ। ହଁ, ଆମେ ଆସିଛୁ ଏଇଠି। ସେ ତାଙ୍କର ଯାଉଛନ୍ତି ନଈରେ ଟିକେ ବୁଲିବାକୁ, ଏଇ ନଈ ଏପଟେ। ଆଉ ଆମେ ଯାଉଛୁ ଟିକେ କାମରୁ। ଆମେ ଆମ କାମ ସାରି ଦେଇକି ଆସିବା ଜଲ୍ଦି ଜଲ୍ଦି। ଲିକୁ ଆଉ ମୁଁ ଯାଉଛୁ। Let's go. ଖୁସି ତ? ହଁ, କେତେ ଖୁସି? ବହୁତ। ହଉ, ହ୍ୟାପି?
ହ୍ୟାପି।
ଭଲ ଥିଲା, ଟେଷ୍ଟି ଥିଲା ଖାଇବା?
ବଢ଼ିଆ ଥିଲା। କାହିଁକି ଆସୁଛି?
ହଉ, ବାବୁ, ଭଲରେ ରୁହ ଆଉ ଆସୁଥିବ।
ସମସ୍ତେ ଆସିଗଲେଣି। ଫଟୋ ଉଠେଇଦେଲୁ, ଏବେ ଯିବା। Let's go.
ବାପା କୋଉଠି ଗଲେ? ଫଟୋ ଉଠେଇକି।
ତାର ଉଠିନି।
ତାକୁ ଗୋଟେ ଉଠେଇଦେଲେ।
ଆଉ ଟିକେ ମୁଣ୍ଡରୁ କମା। ହଉ, ହଁ।
आजा, चलो।
ଫୋନ କରିବ ମତେ। ତମେ ଫୋନ କରୁନ, ସମସ୍ତେ କରୁଛନ୍ତି। डालेगा ना सुना।
उसी में ही डालूंगा मैं तो, उसमें ना पूरी मिलियन सीधा में।
ନା ବୁଲା ନା, ସେ ସିଧା ପଳେଇବ। ଏଇ ବାଟେ ପଳେଇବ।
ସିଧା ବାଟ ଅଛି, ପଳେଇବା ଆଉ।
ହଁ, ନା, ସେ ଜାଣିନାହାନ୍ତି, କହିବି।
ବାବା, ରହିଲୁ? ହଉ, ରହିଲୁ।
ଏ ଯା, ଆଇଲ ଡେରିରେ, ଯା, ଡେରି ହବ, ଯା। ତମର ଦେଖା ହବ କଣ?
ଗୋଟେ ଦିନ ରହିଯାଉ, ମୁଁ ଦେଖିବି।
ईशा, उठी जा।
ସମସ୍ତେ ମିଳିଲେ ଲିକୁ
ଯା।
ଚାଚୀ, କ'ଣ କହୁଛନ୍ତି?
ମୁଁ ଏ ଜିନିଷ ଖାଇଲା ପରେ କିଛି ଡେଭଲପ କରିପାରିନି।
ସେ ଜିନିଷ ଖାଇଲେ କ'ଣ ଡେଭଲପ ହବ?
ନା, ହବନି।
ଡିକ୍ରିଜ ହବ, ଇନକ୍ରିଜ କିଛି ହବନି।
ଆମର ଲକ୍ଷ୍ମୀ ବୋଉ ଆମର ମାନେ 2 महीना 2 महीना बाद ଖାଲି ଆଇବ୍ରୋ ସେପ୍, ମେକଅପ୍।
କିଏ, ଲକ୍ଷ୍ମୀ ଆଇଲେ?
ହଁ, ଆଉ ଆମେ ବୁଢୀ ହେବୁ ସବୁବେଳେ, ମାନେ ସେ ଜାଣିଥାଉ ଯୋଉ ଭଳିଆ।
ସେ ଯବାନ କରିଦେବ। ମମି, ସେ କ'ଣ କହୁଛନ୍ତି ସମସ୍ତେ? ହଁ, କ'ଣ କହୁଛ ବୁଆ, କ'ଣ କହୁଛ? ହାଁ?
ଶାଶୁ ମାନଙ୍କୁ ଯବାନ କରିବ।
ସିଏ କ'ଣ ଔଷଧ ଦବ କିଛି?
ଏଇ ବା ଆମ ରାକେଶ ଦେଇଛି ଗୋଟେ ଗୋଟେ ହେଲା। ଏହାକୁ ଖାଇବେ ଯଦି କିଛି ଯଦି
ହେଇପାରେ।
ଆଉ ଚାଚୀ କ'ଣ କହୁଛ?
ପୁଅ ତାର ଦେଇଛି, ଆମେ ଖାଇବୁ ଆଉ ଟିକେ ଆଇବର ତ ହେଲା ନା ଆଉ।
ଆଇବ୍ରୋ ହେଇପାରିଲା ନା? ହେ ତେରି, ଏଇ ଜିନିଷ ସେ ବ୍ଲଗରେ ଯେତେବେଳେ ଦେଖିବ କହିବ ଏଇ ଥିଲେ ଯାଙ୍କର ମୁଁ ଆଇବ୍ରୋ କରିପାରି। ମତେ କହିଲା କହୁନ ନା, ଗୋଟେ ଚାଚୀ ଥିଲେ ମୁଁ ଆଇବ୍ରୋ କରି ହିଁ ପାଇନି।
କରିପାଇଲି। କୋଉ ହିସାବରେ କଲେ ନା ମୁଁ ଆସି
ଚାଚିକି ଆଣିକି ଦେଖେଇଲି, କୋଉ ଚାଚୀ?
କୋଉ ଚାଚୀ ହବ?
ଇଲୋ, ଲାଷ୍ଟକୁ ଏଇ ବାହାରିଲା, କହୁଛି ମୋର ଆଇବ୍ରୋ ବନେଇନି, ବୋଉ ପଳେଇଲାଣି।
ପହଞ୍ଚିଗଲିନି ଭୁବନେଶ୍ୱରରେ 2 ଘଣ୍ଟାର ଟ୍ରାଭେଲ୍ କରିକି। ଆଉ ମୋତେ କାମ ଥିଲା କିଛି, ସେଇଥିଲାଗି ମୋତେ ଆସିବାକୁ ପଡ଼ିଲା। ପ୍ରୀତି ଆଉ ପ୍ରଦୋଷ ତ ପହଞ୍ଚି ସାରିବେନି। ଆଉ ସେଠି ବର୍ଷା ପକେଇଥିଲା ମୁଁ ଯେତେବେଳେ ବାହାରିଥିଲି, ବଟ୍ ଏପଟୁ କେନ୍ଦ୍ରାପଡ଼ା ଯେତେବେଳେ ମୁଁ କ୍ରସ୍ କଲି ତ ବର୍ଷା ନଥିଲା। ଆଉ ମୁଁ 2 ଘଣ୍ଟାରେ ପହଞ୍ଚିଗଲି, ମାନେ ଆମର ପଟ୍ଟାମୁଣ୍ଡେଇରୁ ଭୁବନେଶ୍ୱର। ସୋ ଏବେ ମୁଁ ଯାଉଛି ସେଲୁନ୍, ଆଉ ସେଲୁନ୍ରେ ଯାଉଛି ମୁଁ ଲକ୍ଷ୍ମୀକୁ ଦେବି ସରପ୍ରାଇଜ୍। ସେ ଜାଣିନାହାନ୍ତି ମୁଁ ଆସିଛି। ଯିବା ଆଉ ଦେଖିବା ତାଙ୍କର ରିଆକ୍ସନ୍ କେମିତି ହେବ। Let's go. ମୁଁ ତ ଆସିକି ପହଞ୍ଚିଗଲି, ଏବେ ଦେଖିବା ସେ କ'ଣ କରୁଛନ୍ତି। ଭାଇ, ସେ ସେଠି କାମ କରୁଛନ୍ତି ତ ମୁଁ ଚୁପଚାପ ଏଠି ଠିଆ ହେଇଛି। ନିରଞ୍ଜନକୁ କହିଲି, ନିରଞ୍ଜନ, ମୁଁ ବ୍ୟାଗ୍ ନେଇ ଆସ। ସେ ସେଇଠି ଚୁପଚାପ କାମ କରୁଛନ୍ତି। ଫାଇନାଲି ମୁଁ ଆସିକି ଲକ୍ଷ୍ମୀକୁ ଦେଇଦେଲି ଟିକେ ଶକ୍।
ମୋ ପାଇଁ
ଆଉ ତାଙ୍କ
ସେଇ ଟାଇମରେ ମୁଁ ଏମିତି ହେଇଗଲି କି ଇଏ କ'ଣ କହିଥିଲେ କାଲି ଆସିବେ ବୋଲି।
ମତେ ବିଗିଡ଼ୁଛନ୍ତି, କାହିଁକି ଆସିଲୁ, ସେଠି ବର୍ଷା ହଉଥିଲା, ଏମିତି ସେମିତି।
ରାତିରେ ଆସିବା ବି ଠିକ୍ ନୁହେଁ ନା।
ପଳେଇ ଆସିଲି ଆଉ।
ପଳେଇ ଆସିଲି ଆଉ।
कोई बात नहीं।
କିନ୍ତୁ ଗୋଟେ ଜିନିଷ ଦେଇଛନ୍ତି ମତେ।
ଚାଚୀ ପଠେଇଛନ୍ତି ତାଙ୍କ ପାଇଁ। ସାଦା ପାନ।
ସେଇ ଚାଚୀ ନା ଯୋଉ ଲକ୍ଷ୍ମୀ ନା ନାଇଁ, କାଜଲଙ୍କ ମମି।
ଯେ କହି ନା ନା, ଅଲଗା ଅଲଗା ଯାଙ୍କର ଆଇବ୍ରୋ କରିଦେଇଥାନ୍ତେ ତମେ, ଛୋଟ ହେଇକି ଟିକେ ହାଇଟ୍।
ଏଇ ଯୋଉ ସବୁବେଳେ ହସୁଥାନ୍ତି ଯୋଉ, है ନା?
ହୁଁ। ଦେଖେଇବି ତମକୁ। ସିଏ ପଠେଇଛନ୍ତି ତମ ପାଇଁ ସାଦା ପାନ।
ସେ ବି ବହୁତ ଭଲ ପାଆନ୍ତି ସମସ୍ତେ। ତାପରେ ଖୋଜିଲେ ମତେ ନା। ବହୁତ ଭଲ ଲାଗିଲା, ପାନ ପଠେଇଛନ୍ତି ଏତେ ପ୍ୟାର ସେ।
ସୋ ମୁଁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବି। ତା ପୂର୍ବରୁ ଇଏ ଆମର ସେଲୁନ୍, ଏଠି କ'ଣ କ'ଣ ହେଉଛି?
ଏଠି ହେୟାର କାମ ହେଉଛି, ସ୍କିନ୍ କାମ ହେଉଛି, ମେକଅପ୍, ଟାଟୁ ସବୁ କିଛି ହେଉଛି। ଆପଣ ଚାହିଁଲେ।
ମେକଅପ୍ କୋଉ କୋଉ ପ୍ରକାର ମେକଅପ୍?
ସବୁ ପ୍ରକାରର makeup, party makeup, day makeup, night makeup, bridal and reception, engagement makeup.
Price ଡିସକାଉଣ୍ଟରେ ରହିକି?
ଅବଭିୟସଲି ଡିସକାଉଣ୍ଟ ଅଛି ଆମର ଏବେ।
ଆଉ ଯେ vlog ଦେଖିକି ଆସିବ?
ଆମର discount ଚାଲିଛି। ଯେଉଁମାନେ ବ୍ଲଗ୍ ଦେଖିକି ଆସୁଛନ୍ତି, ଆମେ ତ ତାଙ୍କୁ ଏକ୍ସଟ୍ରା ଡିସକାଉଣ୍ଟ।
ଆଉ ଏଇଠି ଆଡ୍ରେସ୍ କହିଦିଅ, ମୁଁ ମେନସନ୍ ବି କରିଦେବି।
ଏଇଟା ହେଉଛି ଆମର ଭୁବନେଶ୍ୱର ରସୁଲଗଡ଼ ବମିଖାଲ କେନାଲ ରୋଡ, 166 ଆମ ସେଲୁନ୍ ନମ୍ବର, ନିୟର ତାରାତାରିଣୀ ମଲ୍ଟି ଜିମ୍ ଆଉ ହନୁମାନ ମନ୍ଦିର।
ଆଉ ଫୋନ୍ ନମ୍ବର ଏଇଠି ଆମେ ତଳେ ଦେଇଦେବୁ।
ଇଏ ମୁଁ ବି କହିଦେଉଛି, 8260994285।
ଆଉ
ଇଏ ଆପଣ କଲ୍ କରିକି ଆମ ସହିତ କଣ୍ଟାକ୍ଟ କରିକି ଆସିପାରିବେ ଆମ ମେକ୍ ସାଇନ୍, ଆଉ ବହୁତ ବଢ଼ିଆ ସେ ସାଇନ୍ ହେଇକି ଯିବେ।
ସୋ ମେକ୍ ସାଇନ୍ରେ ଆସନ୍ତୁ ଆଉ ଆପଣଙ୍କୁ ସବୁ ସର୍ଭିସ୍ ମିଳିପାରିବ। ବଏଜ୍ ପାଇଁ ହେୟାର କଟ୍, ବିୟର୍ଡ଼ ସବୁ ଅଫର୍ରେ ଅଛି। ହେୟାର ସ୍ପାରୁ ନେଇକି ସବୁ ଜିନିଷ, ପ୍ୟାଡିକ୍ୟୁର, ଆଉ ଆମେ ଏଠି ଦେଖା ବି ହେଇଯିବା।
ଆମେ ଦେଖା ବି ହେଇଯିବା।
ସୋ ପ୍ରାଇସ୍ ଆପଣଙ୍କୁ ସବୁ ଅଫୋର୍ଡେବଲ୍ ଅଛି।
ଆଚ୍ଛା, ଆଉ ଗୋଟେ କଥା ପଚାରିବି? ହଁ, ପ୍ରାଇସ୍ ସବୁ କିଛି।
ପ୍ରାଇସ୍ ସବୁର ଅଫୋର୍ଡେବଲ୍ ଅଛି। ଆଉ ପ୍ଲିଜ୍ ଗାଇଜ୍ ଆସନ୍ତୁ, ଯେ ଏପର୍ଯ୍ୟନ୍ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ଏ ମେସେଜ୍ ଆପଣ ସମସ୍ତଙ୍କ ପାଇଁ। ଆଉ ଏବେ ଆମର 1 ଇୟର୍ କମ୍ପ୍ଲିଟ୍ ହେଇଯିବ, ତ ତା ପାଇଁ ଆହୁରି ଭଲ ଡିସକାଉଣ୍ଟ ମିଳିବ ଆପଣମାନଙ୍କୁ। ଆଉ ଯାଆନ୍ତୁ ମେକ୍ ସାଇନ୍ ୟୁନିସେକ୍ସ ସେଲୁନ୍, ଇନଷ୍ଟାଗ୍ରାମକୁ ବି ଫଲୋ କରିପାରିବେ, ରାଘବ ରାଉତ 0517କୁ ବି ଫଲୋ କରିପାରିବେ, ଅଫିସିଆଲ ଲକ୍ଷ୍ମୀ ଆମର ମ୍ୟାମ୍କୁ ବି ଯାଇକି ଫଲୋ କରନ୍ତୁ। ଆମକୁ ଇନଷ୍ଟାଗ୍ରାମରେ ବି ଭଲ ପାଇବା ଦିଅନ୍ତୁ ଆଉ ୟୁଟ୍ୟୁବରେ ବି। କ'ଣ କହୁଥିଲ?
ମୁଁ କହୁଥିଲି କି ଆଜି ପିକୁ ବହୁତ କାନ୍ଦିଥିବେ ତ?
ହଁ, ଟିକେ ଟିକେ କାନ୍ଦିଲା, ବେଶୀ ମନା କଲେ ଆମେ କାନ୍ଦନା, ଇଏ ସିଏ ଏମିତି ସେମିତି।
କିନ୍ତୁ ବହୁତ ଖୁସି ଥିବେ ନା ସେ ଆସିଥିବେ? excited ଥିବେ ବହୁତ।
ବହୁତ ଖୁସି। ସୋ ଗାଇଜ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ହୋପ୍ ସୋ ଆପଣମାନଙ୍କୁ ଭଲ ଲାଗିଥିବ। ଦେଖନ୍ତୁ କେତେ ଦୂର ଆସିଛି।
କେତେ ଦୂର ଆସୁଛନ୍ତି ଆଉ ଇଏ ସବୁବେଳେ ମୋତେ ଅଚାନକ ସେମିତି ହାର୍ଟ ବିଟ୍ ବଢ଼େଇ ଦିଅନ୍ତୁ କି ମାନେ ସେଇ ଟାଇମ୍ରେ ମୁଁ କ୍ଲାଏଣ୍ଟ, ମାନେ କ୍ଲାଏଣ୍ଟ ତ ନୁହେଁ, ସେ ମୋର ଫ୍ରେଣ୍ଡ ଥିଲେ, ତ ତାଙ୍କ ପାଖରେ ଠିଆ ହେଇଥିଲି, ମୋତେ ଲାଜ ଲାଗୁଥିଲା, ମୁଁ କିଛି କହିପାରୁନଥିଲି। ବଟ୍ ଖୁସି ତ ବହୁତ ଲାଗେ, କିନ୍ତୁ ଏତିକି କି ଲେଟ୍ ହେଇଥିଲା ବହୁତ ରାତି, ସେଥିପାଇଁ।
ଚାલો, ଏବେଠୁ ଏମିତି ଆସିବି ନା ଯାହାଦ୍ୱାରା ତୁମକୁ ଡର ଲାଗୁ। ସୋ ହୋପ୍ ସୋ ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ କ'ଣ କରିବ? Like, comment, share and subscribe.
ମିଳିବା ନେକ୍ସଟ ବ୍ଲଗ୍ରେ। Till then, stay tuned, stay healthy, stay strong. Love you all. Jay Jagannath. Har Har Mahadev.
Har Har Mahadev, Jay Jagannath.